ହିନ୍ଦୁ ଧର୍ମରେ କଣ ରହିଛି ଦାନ ର ମହତ୍ୱ? କେଉଁ ୫ଟି ଜିନିଷକୁ ମହାଦାନର ଆଖ୍ୟା ଦିଆଯାଇଛି? ହିନ୍ଦୁ ଧର୍ମରେ ଦାନ କରିବାକୁ ଗୋଟିଏ ମହତ୍ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଦାନ ପୁଣ୍ୟ ପ୍ରାପ୍ତିର ସରଳ ମାର୍ଗ ବୋଲି ଗ୍ରହଣ କରାଯାଇଥାଏ। ସେହି ଅନୁସାରେ ସନାତନ ଧର୍ମରେ ୫ ପ୍ରକାର ଦାନର ବିଶେଷ ମହତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏହିସବୁ ଦାନ ବ୍ୟକ୍ତିର କଲ୍ୟାଣ କରିବା ସହିତ ଭୌତିକ ସୁଖର ସ୍ୱାମୀ କରାଇଥାଏ, ଈଶ୍ୱରଙ୍କ ନିକଟତର କରାଇଥାଏ। ଆସନ୍ତୁ ଆଜି ଜାଣିବା ହିନ୍ଦୁ ଧର୍ମରେ କେଉଁ ୫ଟି ମହତ୍ ଦାନ କଥା ଉଲ୍ଲେଖ ରହିଛି। ସନାତନ ଧର୍ମରେ ଗୋମାତାଙ୍କ ମଧ୍ୟରେ 33 ଗୋଟି ଦେବଦେବୀଙ୍କ ବାସ ରହିଥାଏ ବୋଲି କୁହାଯାଇଛି। ତେଣୁ ଗୋଦାନ ହେଉଛି ଗୋଟିଏ ଶ୍ରେଷ୍ଠ ଦାନ ଅଟେ। ଯେଉଁ ବ୍ୟକ୍ତି ଗୋଦାନ କରିଥାଏ, ସେ ଜୀବନରେ ପୁଣ୍ୟ ଅର୍ଜନ କରିଥାଏ। ଗୋଦାନ ଦ୍ୱାରା ବ୍ୟକ୍ତିର 7 ପିଢ଼ି ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଥାଏ। ଗୋଦାନ ଦ୍ୱାରା ବ୍ୟକ୍ତିର ପୂର୍ବଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଥାନ୍ତି। ଅନ୍ନଦାନର ଅର୍ଥ କୌଣସି ଭୋକିଲାକୁ ଗଣ୍ଡିଏ ଖାଇବାକୁ ଦେବା। କୁହାଯାଏ ଯେ ଅନ୍ନଦାନ 100 ଯଜ୍ଞ ସହିତ ସମାନ। ଅନ୍ନଦାନ କରୁଥିବା ବ୍ୟକ୍ତିର ଗୃହ ସର୍ବଦା ଧନ ଧାନ୍ୟରେ ଭରି ହୋଇ ରହିଥାଏ। ଅନ୍ନଦାନ କରୁଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ପରିବାର ଉପରେ ମା ଲକ୍ଷ୍ମୀ ଓ ଅନ୍ନପୂର୍ଣ୍ଣାଙ୍କ କୃପା ରହିଥାଏ। ଏହାଛଡ଼ା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ବିଦ୍ୟାଦାନର କେବଳ ଧାର୍ମିକ ନୁହେଁ, ବରଂ ସାମାଜିକ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠ ଦାନ ବୋଲି କୁହାଯାଇଥାଏ। ବିଦ୍ୟାଦାନ ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ। ବିଦ୍ୟାଦାନ କରିବା ଦ୍ୱାରା ସରସ୍ୱତୀଙ୍କ କୃପା ପ୍ରାପ୍ତି ହୋଇଥାଏ। ବିଦ୍ୟାଦାନ କରୁଥିବା ବ୍ୟକ୍ତିର ଗୃହରେ ମା ସରସ୍ୱତୀଙ୍କ ବାସ ହୋଇଥାଏ। କନ୍ୟାଦାନକୁ ମହାନ ଦାନ ବୋଲି କୁହାଯାଇଥାଏ। ସମସ୍ତ ଦାନଠାରୁ ଏହା ଶ୍ରେଷ୍ଠ ଦାନ ଅଟେ। ମାନ୍ୟତା ରହିଛି ଯେ କନ୍ୟାଦାନ କରିଥିବା ଝିଅର ମାତାପିତାଙ୍କ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ ଓ ଗୃହରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଭୂମିଦାନ ପ୍ରଚଳନ ପ୍ରାଚୀନ ହିନ୍ଦୁ ଧର୍ମରେ ରହିଛି। ରାଜା ବାଳି ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ଭୂମି ଦାନ କରିଥିଲେ, ଯାହାପରେ ଭଗବାନ ବିଷ୍ଣୁଙ୍କ ଅସୀମ କୃପା ପ୍ରାପ୍ତ ହୋଇଥିଲା। କୁହାଯାଏ ଯେ ଭୂମି ଦାନ ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।